ମନା ନାହିଁ, ଯିଏ କିଏ ଚାହିଁଲେ ଆଣିପାରିବ। ଗୋଟେ ଅନାସ୍ଥା ପ୍ରସ୍ତାବରେ ସରକାର ଭାଙ୍ଗିବାଟା ସଂଖ୍ୟା ଖୁବ୍ କମ୍ ଭାରତବର୍ଷରେ। ଅନାସ୍ଥା ପ୍ରସ୍ତାବ କଲେ କ'ଣ, ଆଣିଲେ କ'ଣ ସରକାର ଭାଙ୍ଗିଯିବ କି? ସରକାର ଭାଙ୍ଗିବନି, ସେଟା ବୁଝିବା ଦରକାର ସମସ୍ତେ। ଅନାସ୍ଥା ପ୍ରସ୍ତାବରେ ଏତିକି ସମୟ, ଅଧିକ ସମୟ ମିଳେ ଆଲୋଚନା କରିବା ପାଇଁ, ସେଟା ବିରୋଧୀ ଦଳ ଚାହିଁଲେ କରିପାରିବ। ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ ସେଇ ସମୟ ମିଳିବ ବିରୋଧୀ ଦଳକୁ। ତେଣୁ ବିରୋଧୀ ଦଳ ଆଗ ଇସ୍ୟୁ ତିଆରି କରିକି ଆଲୋଚନା କରୁ, ଖାଲି ଅନାସ୍ଥା ପ୍ରସ୍ତାବ। ମୁଁ କହିଲି, ଆମେ 83 ମସିହାରେ ଅନାସ୍ଥା ପ୍ରସ୍ତାବ ଆଣିଥିଲୁ, ଯେତେବେଳେ ଜାନକୀବାବୁଙ୍କ ସରକାର 3 ବର୍ଷ ପୂରଣ କଲା। ବର୍ଷେ ପରେ ଆମେ ଆଣିନଥିଲୁ। 97 ମସିହାରେ ଆଣିଥିଲୁ, 98 ମସିହାରେ ଆଣିଥିଲୁ। ତିନିଥର ମୋର ମନେ ଅଛି ଆମେ ଅନାସ୍ଥା ପ୍ରସ୍ତାବ ଆଣିଛୁ। ସରକାର କ'ଣ ଭାଙ୍ଗି ଯାଇଥିଲା କି? କେବଳ ଏତିକି ଅଧିକ ଆଲୋଚନା ହେଇଥିଲା, ସରକାରଙ୍କର କାର୍ଯ୍ୟକାରିତା, ସରକାରଙ୍କର ପ୍ରୋଗ୍ରାମ ଏ ସମ୍ପର୍କରେ ଆଲୋଚନା ହେଇଥିଲା। ରାଜନୈତିକ ଦୃଷ୍ଟିକୋଣରୁ ଏବେଠୁ ସବୁ କଳନା କରିବା କଷ୍ଟ, ମୁଁ କହିଥିଲି। ଏଥିପାଇଁ କିଛି ସମୟର ଆବଶ୍ୟକତା ଅଛି। ସରକାରୀ କଳ ମଧ୍ୟ ବହୁତ ସମୟରେ ଯେତିକି ଫଙ୍କସନ୍ କରିବା କଥା କରିପାରୁନାହିଁ, ଇଏ ମଧ୍ୟ ଅତ୍ୟନ୍ତ ସ୍ପଷ୍ଟ। ଲୋକେ ତାକୁ ଅନୁଭବ କଲେଣି। ଅନୁଭବ କଲେଣି ଯେ ଅର୍ଥ ନୁହେଁ ଯେ ଅନାସ୍ଥା ପ୍ରସ୍ତାବ ଆଣିବା। ତେଣୁ ବର୍ତ୍ତମାନ ସମସ୍ତଙ୍କୁ ଟିକେ ପ୍ରସ୍ତୁତ ରହିବା ପାଇଁ ପଡ଼ିବ, ସଜାଗ ହେବା ପାଇଁ ପଡ଼ିବ ଯେ କ'ଣ ଆଗାମୀ ଦିନରେ ହେଉଛି, ତାକୁ ଦେଖିଲେ ଯାଇକରି ସ୍ପଷ୍ଟ ଚିତ୍ର ଆସିପାରିବ।
ସାର୍, ଆଉ ଗୋଟେ କଥା, ଏ ଯେଉଁ ଭକ୍ତ ଚରଣ ଦାସ ପିସି ସଭାପତି ବାରମ୍ବାର କଥା କହୁଛନ୍ତି, ଯଦି ବିଜେଡି ଅନାସ୍ଥା ପ୍ରସ୍ତାବ ଆଣୁ, ଯଦି ବିଜେଡି ନ ଆଣିବ ତାହେଲେ କଂଗ୍ରେସ ଆଣିବ। ଇଏ ତାହେଲେ ଏ କଥା କେଉଁ ଦୃଷ୍ଟିକୋଣରୁ କହୁଛନ୍ତି? ଆପଣ ତ କହୁଛନ୍ତି ସରକାର ଭାଙ୍ଗିବାର ସମ୍ଭାବନା ନାହିଁ, ଅଧିକ ସମୟ ଆଲୋଚନା।
ବିରୋଧୀ ଦଳ ପାଖରେ ସଂଖ୍ୟା ନାହିଁ, ଇଏ ଅତ୍ୟନ୍ତ ସ୍ପଷ୍ଟ ନା ନାହିଁ? ବିରୋଧୀ ଦଳମାନଙ୍କ ପାଖରେ ସଂଖ୍ୟା ନାହିଁ। ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ମନା ନାହିଁ। ମୁଁ କହିଲି ହଁ, ଅନାସ୍ଥା ପ୍ରସ୍ତାବ ଆଣିଲେ କିଛି ସମୟ ଆଲୋଚନା ହେବ, ଆଉ କ'ଣ ହେବ?
କିନ୍ତୁ ବିଧି ବ୍ୟବସ୍ଥା ହିସାବରେ ବି ଆଲୋଚନା ହେଇପାରିବ ସେତିକି ସମୟ।
ହେଇପାରିବ। ଅନାସ୍ଥା ପ୍ରସ୍ତାବ ନ ଆଣି ବି ତାକୁ ଆଲୋଚନା କରିପାରିବେ।
ତାହେଲେ କାହିଁକି ଏ ପ୍ରସଙ୍ଗ ଆସୁଛି?
ସିଏ କାହିଁକି ଉଠାଉଛନ୍ତି ମୁଁ ବୁଝିପାରୁନି, ମୁଁ ଜାଣିନି। ତାଙ୍କର କ'ଣ ସେଥିରେ ଅଛି ଉଦ୍ଦେଶ୍ୟ ମୁଁ ଜାଣିନି, କିନ୍ତୁ ସେ ଉଦ୍ଦେଶ୍ୟଟାକୁ ସେ ବୋଧେ ଅନୁଭବ କରିନାହାନ୍ତି, ମୋର ମନେ ହୁଏ।
ସରକାର ଭାଙ୍ଗିଯିବାର ଏମିତି ସମ୍ଭାବନା ଦେଖିକି ଏକା ଆଣିବା ପାଇଁ ଚାହୁଁଥିବେ କି କ'ଣ?
ଇଏ ତ ଅତ୍ୟନ୍ତ ଓଡ଼ିଶାବାସୀଙ୍କ ପାଖରେ ସ୍ପଷ୍ଟ, ସମସ୍ତଙ୍କ ପାଖରେ ସ୍ପଷ୍ଟ। ସଂଖ୍ୟା ଦୃଷ୍ଟିରୁ ବିରୋଧୀ ଦଳମାନଙ୍କ ପାଖରେ ସଂଖ୍ୟା ନାହିଁ ସରକାର ଗଢ଼ିବା ପାଇଁ। ବିରୋଧୀ ଦଳ କିଏ ସରକାର ଗଢ଼ିବା ପାଇଁ କ'ଣ ପ୍ରସ୍ତୁତ ଅଛନ୍ତି କି? ପ୍ରସ୍ତୁତ ନାହାନ୍ତି। ତେଣୁ ଅନାସ୍ଥା ପ୍ରସ୍ତାବକୁ ଏକ ଇସ୍ୟୁ କାହିଁ କରୁଛ? ସରକାର ଯେଉଁଠି ବିଫଳତା ପ୍ରଦର୍ଶନ କରୁଛନ୍ତି ତାକୁ ଇସ୍ୟୁ କର ବିଧାନସଭାରେ।
ଚର୍ଚ୍ଚାରେ ରହିବା ପାଇଁ।
ହେଇପାରେ, ମୁଁ ସେଥିରେ ମତ ରଖିବାଟା ଠିକ୍ ହେବନି, କିନ୍ତୁ ମୋର ସ୍ପଷ୍ଟ ମତ ମୁଁ କହିଥିଲି।
ସାର୍, ଆଉ ଗୋଟେ କଥା, ଯେଉଁ କଥାକୁ ନେଇକି କାଲି ଗୋଟେ ମାନସ ମନ୍ଥନ ହେଲା, ଗୋଟେ ସେମିନାର ଆୟୋଜନ କରାଯାଇଥିଲା, ଯେଉଁଥିରେ ଯିଏ ଯାହା ଅନ୍ୟମାନେ ନିଜ ନିଜର ମତ ରଖୁଥିଲେ। ଆପଣ ଯଦିଓ କହିଲେ ଯେ ଓଡ଼ିଶାର ତୃତୀୟ ସାମ୍ମୁଖ୍ୟର ଆବଶ୍ୟକତା ଏବେ ଆବଶ୍ୟକତା ନାହିଁ ବୋଲି ଅନୁଭବ କରୁଛନ୍ତି, ଇଏ ଆପଣ କାହିଁ ଏ
ତୃତୀୟ ସାମ୍ମୁଖ୍ୟର
ପ୍ରକୃତରେ ଏ କଥା କାହିଁକି ହଠାତ୍ ଆବଶ୍ୟକତା ପଡ଼ିଲା, ଆକୁ ନେଇକି ଚର୍ଚ୍ଚା ହେଲା?
ସମସ୍ତେ ଟିକେ ବେଶୀ ତରତର ହେଉଛନ୍ତି। ମୁଁ ମନା କରିଥିଲି କାଲି, ସମସ୍ତେ ତରତର ହେବା ଉଚିତ ନୁହେଁ, ଟିକେ ସମୟ ଦିଆଯିବା ଦରକାର। ନିଜକୁ ଆଗ ପ୍ରସ୍ତୁତ କର। ସରକାରଙ୍କର ଯଦି ବିଫଳତା ଅଛି ସେ ପ୍ରଶ୍ନ ଉଠାଅ, ରାଜ୍ୟବାସୀଙ୍କ ପାଖରେ ସେ ପ୍ରଶ୍ନ ଉଠାଅ। ଆଉ ନିଜକୁ ତିଆରି ନ କରି ବିଫଳତାକୁ ନ ଉଠେଇକିରି ଖାଲି ଅନାସ୍ଥା ଅନାସ୍ଥା ହେଲେ କ'ଣ ହେବ? ତା ଦ୍ୱାରା
ତୃତୀୟ ସାମ୍ମୁଖ୍ୟ କଥା କାହିଁକି ଏମିତି କଥା ହଠାତ୍ ଏ କଥା?
ତୃତୀୟ ସାମ୍ମୁଖ୍ୟ, ସେ ଗୋଟେ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି କି? ତୃତୀୟ ସାମ୍ମୁଖ୍ୟ କଥା କାଲି ଆଞ୍ଚଳିକ ଦଳ କେତେକ ମତ ଦେଲେ, ହଁ ଗୋଟେ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି, କେତେକ ମତ ଦେଇଥିଲେ କାଲି 2-3 ଜଣ।
ଆଞ୍ଚଳିକ ଦଳର
ମୁଁ କହିଲି ସେ ଦିଗରେ ମଧ୍ୟ ଚର୍ଚ୍ଚା ଆଲୋଚନା ଆରମ୍ଭ କଲେ ଏବେଠୁ କୌଣସି ନିଷ୍ପତ୍ତି ନେଇ ହେବ ନାହିଁ, କେହି ନିଷ୍ପତ୍ତି ନେଇପାରିବେନି। ଆଗକୁ କ'ଣ ରାଜନୈତିକ ଦୃଶ୍ୟପଟ ହେଉଛି ତାକୁ ଦେଖିଲେ ଯାଇକରି ଜଣେ କଳନା କରିପାରିବ ଯେ ଆଗକୁ ପ୍ରକୃତରେ ଆମେ କେଉଁ ବାଟରେ ଯାଇପାରିବା।
ଆଞ୍ଚଳିକ ଦଳର ଯଦି ହୁଏ ପ୍ରକୃତରେ କ'ଣ ଓଡ଼ିଶାରେ ତାର ପ୍ରଭାବ କ'ଣ ରହିବ? କାରଣ ଆମେ ତ ବିଜେଡ଼ିକି ଦେଖିଥିଲୁ ଆଞ୍ଚଳିକ ଦଳ, ବର୍ତ୍ତମାନ ସେ ଦଳ ଏତେ ଯେଉଁଭଳି ଭାବରେ ଆଗ୍ରେସିଭନେସ୍ ରହିବା କଥା।
ଗୋଟେ ଆଞ୍ଚଳିକ ଦଳ ତିଆରି କରିବା ପାଇଁ କିଛି ସମୟ ଲାଗେ। ବିଜେଡ଼ି ତିଆରି କଲାବେଳେ ଆମେ ମଧ୍ୟ 4 ମାସ କାଳ ସେଥିପାଇଁ ପରିଶ୍ରମ କରିଥିଲୁ। ଏଇଖିଣା କ'ଣ ସେ ପରିଶ୍ରମ ହେଲାନି ଦଳ ପାଇଁ? ଏମିତି ତେଣୁ କିଛି ନ କରିକିରି ଖାଲି ଆଞ୍ଚଳିକ ଦଳ କଥା କହିଲେ କ'ଣ ହେବ? କିନ୍ତୁ ସମସ୍ତେ ମୋଟାମୋଟି ଭାବରେ ମତ ରଖିଥିଲେ ଗୋଟେ ଆଞ୍ଚଳିକ ଦଳ ହେଲେ ବି କିଛି କ୍ଷତି ନାହିଁ, ଏମିତିଆ ମତ ଦେଇଥିଲେ।
ହେଲେ ଆପଣଙ୍କର ମତ ତା ସପକ୍ଷରେ ନୁହେଁ?
ନାଇଁ, ମୁଁ ମୋ ସ୍ପଷ୍ଟ ମତ ରଖିଥିଲି, ଏବେଠୁ କଳନା କରିବାଟା ଅସମ୍ଭବ ମୁଁ କହିଥିଲି। ତ ଅସ୍ଥିରତା ଅନିଶ୍ଚିତତା ବର୍ତ୍ତମାନ କେଉଁ ସ୍ତର ପର୍ଯ୍ୟନ୍ତ ଯାଉଛି ତାକୁ ଦେଖି ସାରିଲା ପରେ ଯାଇ କଳନା କରିହେବ ଭବିଷ୍ୟତ କ'ଣ ହେବ।
ସାର୍, ଇଏ ଏଥିପାଇଁ କିଛି ସମୟ ଲାଗିବ, ଅର୍ଥାତ୍ କେବେ, ମାନେ 2 ବର୍ଷ, 3 ବର୍ଷ ପାଇଁ ସରକାର?
ଏଇଟା ହେଲା ସ୍ପଷ୍ଟ କଥା। 2 ବର୍ଷ ଭିତରେ ଚିତ୍ର ସ୍ପଷ୍ଟ ହୋଇଯିବ। ମୁଁ ସେଇଥିପାଇଁ କହିଥିଲି 2026 ମସିହାଟା ବହୁତ ନିର୍ଣ୍ଣାୟକ ବର୍ଷ ହେବ। ଯେଉଁମାନେ ମଞ୍ଚ ଉପରେ କାଲି ଥିଲେ ସମସ୍ତଙ୍କ ଆଗରେ ମୁଁ କହିଥିଲି 2026 ମସିହା ଏଇଥିପାଇଁ ହେବ, ଉପରାଷ୍ଟ୍ରପତି ନିର୍ବାଚନ, ରାଜ୍ୟସଭା ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ ଆଗକୁ ଅଛି, ଦଳ ଭିତରେ ସବୁ ଅନ୍ତଃକନ୍ଦଳ ସମସ୍ୟା ରହିଛି।
ସେ ଜଣା
ତେଣୁ 26 ମସିହାଟା ବହୁତ ନିର୍ଣ୍ଣାୟକ ବର୍ଷ ହେବ। 26 ମସିହା ଡିସାଇଡ଼୍ କରିବ ବା ସ୍ଥିର କରିବ ଆଗାମୀ ଓଡ଼ିଶାର ଭବିଷ୍ୟତ କ'ଣ ହେବ।
ସେତେବେଳେ ଆମେ କହିପାରିବା ଆଞ୍ଚଳିକ ଦଳର ଆବଶ୍ୟକତା ଅଛି କି ନ ଅଛି।
ମୁଁ ତ କହିଲି 26 ମସିହାଟା ଡିସାଇଡ଼୍ କରିବ, ସ୍ଥିର କରିବ ଓଡ଼ିଶାର ଭବିଷ୍ୟତ ଆଗାମୀ ଦିନରେ କ'ଣ ହେବ। ନାଇଁ, ପଞ୍ଚାୟତ ପୁନର୍ଗଠନ ହେବାର ଆବଶ୍ୟକତା କିଛି ପରିମାଣରେ ଅଛି, ବିଭିନ୍ନ ଜିଲ୍ଲାରେ ଅଛି। ବ୍ଲକ ପୁନର୍ଗଠନ ଗୁଡ଼ିକ ଆମ ରାଜ୍ୟରେ ବହୁତ ଦିନ ଧରି ହେଇନି। ବ୍ଲକ ପୁନର୍ଗଠନ ବି ଆବଶ୍ୟକତା ଅଛି, କିନ୍ତୁ ସରକାର କ୍ୟାବିନେଟରେ ନିଷ୍ପତ୍ତି ଗ୍ରହଣ କରିସାରିଲା ପରେ ଜଣେ ମତ ରଖିପାରିବ। ତେଣୁ ସେ କହୁଛନ୍ତି ପଞ୍ଚାୟତ ନିର୍ବାଚନଟା 27ରେ ଅଛି, 27 ପ୍ରଥମ ଭାଗରେ ପଞ୍ଚାୟତ ନିର୍ବାଚନ ହେବ। ତେଣୁ ତା ପୂର୍ବରୁ ଯଦି ସରକାର ଚାହିଁବେ ପଞ୍ଚାୟତ ପୁନର୍ଗଠନ, ବ୍ଲକ ପୁନର୍ଗଠନ ପ୍ରକ୍ରିୟାକୁ ଶେଷ କରିପାରିବେ, ତ ଭଲ କଥା।
ତାର ଆବଶ୍ୟକତା ବି ଅଛି, ଆପଣ ଅନୁଭବ କରନ୍ତି?
ହଁ, ଆବଶ୍ୟକତା ଅଛି।
ହେଲେ କ'ଣ ଲାଭ ହେବ?
ଛୋଟ ଛୋଟ ପଞ୍ଚାୟତ ହେଲେ କିଛି ଲୋକ ସେ ଅନୁସାରେ ଅଧିକ ଲାଭବାନ ହେବେ, ତ୍ୱରିତ ସେବା ତାଙ୍କ ପାଖରେ ପହଞ୍ଚି ପାରିବ, ସରକାରୀ ସୁବିଧା ସୁଯୋଗ ତାଙ୍କ ପାଖରେ ପହଞ୍ଚି ପାରିବ। ବଡ଼ ପଞ୍ଚାୟତ ହେଲାକୁ ସେୟାରିଂରେ ଫର୍ମୁଲାରେ ସେମାନେ କିଛି ଲୋକ କ୍ଷତିଗ୍ରସ୍ତ ହେଇଯାଉଛନ୍ତି। ଆଉ ବ୍ଲକ ଗୁଡ଼ାକ ବହୁତ ବଡ଼ ବଡ଼ ବ୍ଲକ ଅଛି, ଗୋଟେ ଗୋଟେ ବ୍ଲକରେ 35ଟା ପଞ୍ଚାୟତ ହେଲାଣି, ତାକୁ ଜଣେ BDO ସମ୍ଭାଳିବା କଷ୍ଟ। ବ୍ଲକ ପୁନର୍ଗଠନ ବହୁତ ଦିନ ହେଲାଣି ହେଇନଥିଲା।
ଏକଥା ଯଦି ଏବେ ଅନୁଭବ କରୁଛନ୍ତି ଏ ନୂଆ ସରକାର,